ଆୟୁର୍ବେଦର ରୋଗ ଏବଂ ଏହାର ନିରାକରଣ ତଥା ଡାକ୍ତରଙ୍କର ଉପସ୍ଥିତି ଏବେ ଓଡ଼ିଶାକୁ ଆୟୁର୍ବେଦ କ୍ଷେତ୍ରରେ ଆହୁରି ଆଗକୁ ନେବ, ଏହାର ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏବେ ସ୍ୱାସ୍ଥ୍ୟ ବିଭାଗ ସହିତ ସାମିଲ ହୋଇଛନ୍ତି 143 ଜଣ ଆୟୁର୍ବେଦ ମେଡିକାଲ ଅଫିସର। ଦ୍ରୁତ ଗତିରେ ଆଗେଇବ ଏବେ ସୁସ୍ଥ ଓଡ଼ିଶା ଆଉ ସୁଖୀ ଓଡ଼ିଶାର ଅଭିଯାନ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହିତ ଜଡ଼ିତ ହୋଇଛନ୍ତି 143 ଜଣ ଆୟୁର୍ବେଦ ମେଡିକାଲ ଅଫିସର। ଆୟୁର୍ବେଦର ପରମ୍ପରାଗତ ଚିକିତ୍ସା ସହ ଆଧୁନିକ ଚିକିତ୍ସାର ମିଶ୍ରଣରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ଦୃଢ଼ କରିହେବ ବୋଲି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ 143 ଜଣ ଆୟୁର୍ବେଦ ମେଡିକାଲ ଅଫିସର ଯୋଗ ଦେଇଥିଲେ। ଆୟୁର୍ବେଦ ସହ ଆଧୁନିକ ଚିକିତ୍ସା ଯଦି ମିଶେଇ ରୋଗୀଙ୍କର ଚିକିତ୍ସା କରାଯାଏ, ତେବେ ନିଶ୍ଚିତ ରାଜ୍ୟରେ ରୋଗ ନିରାକରଣ ସହ ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବା କ୍ଷେତ୍ରରେ ଆମେ ଅନେକ ଆଗକୁ ଯିବା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T ଆଧାରରେ ଆୟୁର୍ବେଦ ମେଡିକାଲ ଅଫିସରଙ୍କୁ କାମ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।